ତ ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଦ୍ୱିତୀୟ ଶ୍ରେଣୀର ନୀତି ଶିକ୍ଷା ବହିର ପ୍ରଥମ ପାଠ, ଯାହାକି ଗାନ୍ଧିଜୀଙ୍କ ପିଲାଦିନ, ଗାନ୍ଧିଜୀଙ୍କର ଏ ପାଠଟିକୁ ପଢିବା ଆଉ ତାର ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସନ କରିବା। ହେଲା, ଦେଖ, ଶୁଣ କଣ ଦେଇଛି। ଦେଖ ପାଠଟିରେ, ଗାନ୍ଧିଜୀଙ୍କ ପିଲାଦିନର ନାମ ଥିଲା, ଗାନ୍ଧିଜୀଙ୍କର ପିଲାଦିନର ନାମ ଥିଲା ମୋହନ ଦାସ। ହେଲା, ଗାନ୍ଧିଜୀଙ୍କର ପିଲାଦିନର ନାମ ଥିଲା କଣ? ମୋହନ ଦାସ। ଗାନ୍ଧିଜୀଙ୍କର ପିଲାଦିନର ନାମ ଥିଲା ମୋହନ ଦାସ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଓ ମାତାଙ୍କର ନାମ ଥିଲା ପୁତୁଲି ବାଇ। ତାଙ୍କର ପିତାଙ୍କର ନାମ କଣ ଥିଲା? କରମଚାନ୍ଦ। ତାଙ୍କ ପିତାଙ୍କର ନାମ ଥିଲା କରମଚାନ୍ଦ ଓ ମାତାଙ୍କର ନାମ ଥିଲା କଣ? ପୁତୁଲି ବାଇ। କାହାର? ମହାତ୍ମା ଗାନ୍ଧୀଙ୍କ ବା ମୋହନ ଦାସ ଗାନ୍ଧୀଙ୍କ ବା ମହାତ୍ମା ଗାନ୍ଧୀଙ୍କର ପିତାଙ୍କର ନାମ ଥିଲା କରମଚାନ୍ଦ ଓ ତାଙ୍କର ମାତାଙ୍କର ନାମ ଥିଲା ପୁତୁଲି ବାଇ। ହେଲା, ଗୁଜୁରାଟର ପୋରବନ୍ଦର ନାମକ ଏକ ଛୋଟ ସହରରେ ମୋହନ ଦାସ ଜନ୍ମଗ୍ରହଣ କରିଥିଲେ। ମୋହନ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର ନାମକ ଏକ ଛୋଟ ଗ୍ରାମରେ। ହେଲା, ଗୁଜୁରାଟର ପୋରବନ୍ଦର ନାମକ ଏକ ଛୋଟ ସହରରେ କଣ ହେଲା ରେ, ମୋହନ ଦାସ ଜନ୍ମଗ୍ରହଣ କରିଥିଲେ। ସେ ପିତାମାତାଙ୍କୁ ଅତି ଭକ୍ତି କରୁଥିଲେ। ସେ ପିତାମାତାଙ୍କୁ କରୁଥିଲେ, କଣ କରୁଥିଲେ? ଭକ୍ତି କରୁଥିଲେ। କାହାକୁ? ପିତା ମାତାଙ୍କୁ। ହେଲା, ମୋହନ ବିଦ୍ୟାଳୟରେ ପଢୁଥିବା ସମୟରେ ଜଣେ ପରିଦର୍ଶକ ସେହି ବିଦ୍ୟାଳୟକୁ ଆସିଥିଲେ। ବୁଝିଲା ନା ନାଇଁ? ମୋହନ ଯେତେବେଳେ ବିଦ୍ୟାଳୟରେ ପଢୁଥିଲେ, ସେଇ ସମୟରେ ଜଣେ କିଏ ଆସିଥିଲେ? ପରିଦର୍ଶକ। ସେ ଭ୍ରମଣ ସକାଶେ ବା ସ୍କୁଲର ପରିଦର୍ଶନ କରିବା ପାଇଁ ସେ କୋଉଠିକି ଆସିଥିଲେ? ବିଦ୍ୟାଳୟକୁ ଆସିଥିଲେ। ସେ ପିଲାମାନଙ୍କୁ ବନାନ ପରୀକ୍ଷା ପାଇଁ କେତୋଟି ଶବ୍ଦ ଲେଖିବାକୁ ଡାକିଲେ। ହେଲା, ସେ ପିଲାମାନଙ୍କୁ କଣ କୋଉ ପରୀକ୍ଷା କଲେ? ବନାନ, ମାନେ ପଦ ତମକୁ ଯେମିତି ଡକାଉନି, ସେଇଭଳି ଭାବରେ ପରୀକ୍ଷା କରିବା ପାଇଁ, ଶବ୍ଦ ଲେଖିବା ପାଇଁ ଡାକିଲେ। ପିଲାମାନେ ଲେଖୁଥାନ୍ତି। ମୋହନର ଗୋଟିଏ ଶବ୍ଦ ଭୁଲ ହେବାରୁ ଶିକ୍ଷକ ତା ପାଖରେ ଠିଆ ହେଲେ। ପାଖ ପିଲାଠାରୁ ଦେଖି ଠିକ କରି ଲେଖିବାକୁ ଇସାରା ଦେଲେ। ହେଲା, ତ ଯେତେବେଳେ ମୋହନ ଗୋଟିଏ ଶବ୍ଦକୁ ବା ପଦକୁ ସେ ଭୁଲ ଲେଖିଦେଲେ, ସେତେବେଳେ ସାର୍ ତାଙ୍କୁ ଇସାରା ଦେଲେ ଯେ ଏଇ ବାବୁ, ଅନ୍ୟ ପିଲାଠାରୁ ଦେଖିକିରି ଲେଖ। ହେଲା, ମୋହନ ଶିକ୍ଷକଙ୍କ ଠାରୁ ବୁଝିଲେ, କିନ୍ତୁ କପି କଲେ ନାହିଁ। କିନ୍ତୁ ମୋହନ କଣ କଲେ? ଅନ୍ୟ ପିଲା ଠାରୁ ଦେଖିକିରି ଲେଖିଲେ ନାହିଁ। ପରିଦର୍ଶକ ଅନ୍ୟ ପିଲାଙ୍କର ଶବ୍ଦ ଗୁଡ଼ିକ ଠିକ ଥିବାର ଦେଖିଲେ। ମୋହନର ଗୋଟିଏ ଶବ୍ଦ ଭୁଲ ଥିବାରୁ କାଟିଦେଲେ। ହେଲେ ସେ ଦେଖିଲେ ଯେ ଶିକ୍ଷକ ଯେତେବେଳେ କରେକ୍ସନ କରିଲେ, କରେକ୍ସନ କଲା ପରେ ସେ ଶିକ୍ଷକ କଣ, ଶିକ୍ଷକ ଅନ୍ୟ ଦେଖିଲେ ଯେ ଅନ୍ୟ ପିଲାମାନଙ୍କର ସବୁ ପ୍ରଶ୍ନର ଉତ୍ତର ଠିକ ଅଛି, କିନ୍ତୁ ମୋହନର ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଅଛି। ବୁଝିଲା ନା ନାଇଁ? ମୋହନର ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଅଛି। ହେଲା, ପରିଦର୍ଶକ ଯିବା ପରେ ଶିକ୍ଷକ ମୋହନକୁ ପାଖକୁ ଡକାଇ କହିଲେ, ମୋହନ, ତୁ ଏଡ଼ିକି ଏତେ ଉଲଉ, ମାନେ କଣ, ଏତିକି ଏଡ଼ିକି ଓଲୁ, ମାନେ ତୁ ଏତେ ବୋକା ଅଛୁ। ମୁଁ ତତେ କହିଲି ପରା, ତୁ ସାଇଡ ପିଲାରୁ ବା ପଡ଼ିଶା ଘର ପିଲାରୁ ଦେଖିକିରି ଲେଖ। ତୁ କଣ ପାଇଁ ଲେଖିଲୁନୁ? ତଥାପି ତୁ ଠିକ କରି ଶବ୍ଦଟି ଲେଖିପାରିଲୁ ନାହିଁ। ତ ମୋହନ କଣ କହିଲେ? କହିଲା, ଗୁରୁଜୀ, ଆପଣ କହିଛନ୍ତି କପି କରିବା ମହାପାପ, ତେଣୁ ମୁଁ ଏ ପାପ କାର୍ଯ୍ୟ କରିଥାନ୍ତି କିପରି? ସେ ଗୁରୁଜୀକୁ ଉତ୍ତର ଦେଲେ କିଏ? ମୋହନ ଉତ୍ତର ଦେଲା, ଗୁରୁଜୀ, ଆପଣ ପରା କହିଥିଲେ କପି କରିବା ମହାପାପ, ତେଣୁ ମୁଁ କପି କରିଲି ନାହିଁ, ତ ମୁଁ କପି କରି ଏଭଳି ପାପ କିପରି କରିଥାନ୍ତି? ଶିକ୍ଷକ ତାର ଏଇଭଳି କଥା ଶୁଣି ମନେ ମନେ ତାକୁ ପ୍ରଶଂସା କଲେ। ହେଲା, ଥରେ ମୋହନର ଜଣେ ସାଙ୍ଗ କହିଲା, ମୁଁ ବରାବର ମାଂସ ଖାଉଛି, ମୋର ବଳ ବେଶୀ ବଢୁଛି। ତାର ସାଙ୍ଗ ଜଣେ କହିଲା, ରେ ମୋହନ, ମୁଁ ବାରମ୍ବାର ମାଂସ ଖାଉଛି ବା ମୁଁ ବରାବର ପ୍ରତ୍ୟେକ ଦିନ ମାଂସ ଖାଉଛି, ତେଣୁକରି ମୋର ଅଧିକ ବଳ ହେଉଛି। ତୁ ତ ମାଂସ ଖାଉନୁ, ତୋର ବଳ କେମିତି ହବ? ତାର କଥା ଶୁଣି ମୋହନର ମାଂସ ଖାଇବାକୁ ମନ ହେଲା। ସେ ତାର ସେଇ ସାଙ୍ଗ ସହିତ ମିଶି ଦିନେ ରାତିରେ ମାଂସ ତରକାରୀ ଖାଇଲା। ଶୋଇଲା ବେଳେ ଜଣାଗଲା ଯେପରି ଗୋଟିଏ ଛେଳି ତା ପେଟରେ ବୋବାଉଛି। ହେଲା, କାହାର ପେଟରେ? ମୋହନର ପେଟରେ କଣ ବୋବାଉଛି? ଛେଳି। ତ ସେ ଆଉ ଶୋଇପାରିଲା ନାହିଁ। ବାହାରକୁ ଉଠି ଯାଇ ପାଟିରେ ଆଙ୍ଗୁଠି ପୁରାଇ ସବୁ ଖାଦ୍ୟ କଣ କରିଦେଲା? ବାନ୍ତି କରିଦେଲା। ସେଇ ଦିନ ଠାରୁ ସେ ଆଉ ମାଂସ ଭକ୍ଷଣ କଲା ନାହିଁ। ସେଇ ଦିନ ଠାରୁ ମୋହନ ଆଉ ମାଂସ ଭକ୍ଷଣ କଲା ନାହିଁ। ତା ମନରୁ ଜୀବ ହିଂସା ଦୂର ହେଇଗଲା। ଗାନ୍ଧିଜୀଙ୍କୁ ଆମେ କଣ ଡାକୁ? ବାପୁଜୀ ମଧ୍ୟ କହିଥାଉ। କପି କରିବା ଓ ଜୀବ ହିଂସା ମହାପାପ। ତେଣୁ ତୁମେମାନେ କେବେ ବି ପରୀକ୍ଷାରେ କାହାଠୁ ଦେଖି ଲେଖିବ ନାହିଁ ଆଉ କୌଣସି ଜୀବକୁ ହତ୍ୟା କରିବ ନାହିଁ। କପି କରି ଜ୍ଞାନବନ୍ତ ହୋଇ ନ ପାରିବ, ଜୀବ ହିଂସା କଲେ ବଡ଼ ଦୁଃଖ ଯେ ଭୋଗିବ। ବୁଝିପାରିଲ ପାଠଟିକୁ? ତ ଏବେ ଦେଖିବା ତାର ପ୍ରଶ୍ନ ଉତ୍ତର ଦେଖିବା। ଗାନ୍ଧିଜୀଙ୍କର ପିଲାଦିନର ନାମ କଣ ଥିଲା? କୁହ କୁହ, ପାଟି କରି କୁହ। ମୋହନ ଦାସ। Very good. Mohan Das copy କଲେ ନାହିଁ କାହିଁକି? କାହିଁକି ନା ଗୁରୁଜୀ ଥରେ କହିଥିଲେ କପି କରିବା ମହାପାପ। ତେଣୁ ମୋହନ କପି କରିଲେ ନାହିଁ। ମୋହନର ସାଙ୍ଗ ମୋହନକୁ କଣ କହିଲା? ମୋହନର ସାଙ୍ଗ ମୋହନକୁ କହିଲା, ମୁଁ ବରାବର ମାଂସ ଖାଉଛି। ମାଂସ ଖାଇଲେ କଣ ହୁଏ? ବଳ ହଉଛି। ତୁ ତ ମାଂସ ଖାଉନୁ, ତେଣୁକରି ତୋର ବଳ ହେଉନାହିଁ। ରାତିରେ ମୋହନ ବାନ୍ତି କଲା କାହିଁକି? କାହିଁକି ନା ମୋହନର ପେଟରେ ଯେତେବେଳେ କଣ ମୋହନ ମାଂସ ଖାଇଲା, ସେତେବେଳେ ରାତିରେ ମୋହନର ପେଟରେ କି ବୋବେଇଲା? ଛେଳି ବୋବେଇଲା। ତେଣୁକରି ମୋହନ ବାହାରକୁ ଯାଇ ଆଙ୍ଗୁଳି ପୁରାଇ ବାନ୍ତି କରିଲା। ଆମେ ଗାନ୍ଧିଜୀଙ୍କୁ କଣ କହୁ? ବାପୁଜୀ। ଗାନ୍ଧିଜୀଙ୍କର ପିଲାଦିନର ନାମ କଣ ଥିଲା? ମୋହନ ଦାସ। ମୋହନଙ୍କର ପିତା, ମୋହନ ପିତା ନାମ କରମଚାନ୍ଦ। ମାତାଙ୍କର ନାମ ପୁତୁଲି ବାଇ। ମାତାଙ୍କ ନାମ ପୁତୁଲି ବାଇ। ମୋହନ ଦାସ ପିତା ମାତାଙ୍କୁ ଅତି କଣ କରୁଥିଲେ? ଭକ୍ତି କରୁଥିଲେ। ବୁଝିଲା ନା ନାଇଁ?